ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ଦେଖେଇବାକୁ ଯାଉଛି। ଏଇଟା ମୋ ଦେଢ଼ଶୁର ଆଣିଥିଲେ, ଅମରନାଥ ଯାଇଥିଲେ, ସେ ରୁଦ୍ରାକ୍ଷ ଆଣିଥିଲେ। ତ ମୋ ହାତରେ ଗୋଟେ ରୁଦ୍ରାକ୍ଷ ଅଛି, ଦେଖିପାରୁଥିବେ। ହେଲା, ଏଇ ଯେଉଁ ରୁଦ୍ରାକ୍ଷର ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଆମେ ଦେଖିଲୁ। ରୁଦ୍ରାକ୍ଷ ସମସ୍ତେ ଦେଖିଥିବେ। ଇଏ ହେଲା ଗୋଟେ ଏକମୁଖୀ ରୁଦ୍ରାକ୍ଷ, ଇଏ ହେଲା ଗୋଟେ ଏକମୁଖୀ ରୁଦ୍ରାକ୍ଷ। ହେଲା ତ ଡେମ୍ଫ ଦେଖନ୍ତୁ, କିନ୍ତୁ ସେଥିରେ ମାନେ ଏତେ ସବୁ ଜିନିଷ ଅଛି ଯାହାକୁ ଦେଖିଲେ ଭଗବାନଙ୍କ ପ୍ରତି ବିଶ୍ୱାସ ନ କରୁଥିବା ଲୋକ ବି ବିଶ୍ୱାସ କରିବେ। ଚାଲନ୍ତୁ ଦେଖିବା ଏଇଥିରେ, ଏଇ ରୁଦ୍ରାକ୍ଷରେ କ'ଣ କ'ଣ ସବୁ ରହୁଛି। ଦେଖନ୍ତୁ, କ'ଣ ଦେଖିପାରୁଛନ୍ତି ଏଇଥିରେ? କ'ଣ ଦେଖିପାରୁଛନ୍ତି ଏଥିରେ? ମୋତେ ଏସବୁ ଜିନିଷ ମୁଁ ଯାହା ଯାହା ଦେଖାଉଛି, ମୋତେ ଏସବୁ ଜିନିଷ ଜଣେଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଦେଖିଲେ, ଇଏ ଆଉ ଗୋଟିଏ ଜିନିଷ। ଆମେ ବି ୟାକୁ ଲକ୍ଷ୍ୟ କରିନଥିଲୁ, ପଛରେ ଲକ୍ଷ୍ୟ କଲୁ। ତାପରେ ଦେଖନ୍ତୁ ଆଉ ଗୋଟିଏ, ଦେଖିଲେ? ଆଉ ଗୋଟିଏ ଜିନିଷ ଦେଖନ୍ତୁ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ୟାକୁ ପୂଜା କରାହେଇଛି, ଚନ୍ଦନ ଲାଗିଯାଇଛି। ଜାଣିପାରୁଛନ୍ତି କ'ଣ କ'ଣ ସବୁ ୟା ଭିତରେ ଅଛି? ମୋତେ କମେଣ୍ଟ କରିବେ। ତ ଏସବୁ ଜିନିଷ ଦେଖି ସାରିଲା ପରେ କ'ଣ ଭାବୁଛନ୍ତି ଆପଣ? ଭଗବାନଙ୍କ ପ୍ରତି ଆସ୍ଥା ରଖନ୍ତୁ ଆଉ ଏହିପରି ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଜୀବନ କାଟିଲେ ଜୀବନ ନିଶ୍ଚିତ ମଙ୍ଗଳମୟ ହେବ। ଧନ୍ୟବାଦ।